ବାପା କାକୁତି ବିନତି କରି କହୁଛନ୍ତି, ଆଜ୍ଞା ମୋ ପୁଅକୁ କ୍ୟାନ୍ସର। ଡାକ୍ତର କହୁଛନ୍ତି ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଦରକାର, ତେଣୁ ମୋତେ ସାହାଯ୍ୟ ଦରକାର। ଏ ବାପାଙ୍କ ମୁହଁକୁ ଭଲ କରି ଦେଖନ୍ତୁ, ପୁଅ ପାଇଁ କେମିତି ବିକଳ ହେଉଛନ୍ତି। ଆଖି ସାମ୍ନାରେ କୁନି ପୁଅଟି ଯନ୍ତ୍ରଣାରେ କଲବଲ ହେବ, ଆଉ ଏ କଷ୍ଟ ଦେଖି କେଉଁ ବାପା ମା ବା ସହିପାରିବେ? ଦୁନିଆର ପ୍ରତ୍ୟେକ ବାପା ମାଙ୍କ ମନରେ ଥାଏ ଆମ ପିଲାଟି କେମିତି ଭଲରେ ରହୁ। ଇଏ ଦୁହେଁ ମଧ୍ୟ ସେହି କଥା ଭାବିଥିଲେ, କିନ୍ତୁ ନିୟତି ନିଷ୍ଠୁର ନିର୍ଦ୍ଦେଶ ଆଗରେ ବାପା ମା ଦୁହେଁ ଆଜି ମୁଣ୍ଡ ନୁଆଇ ଦେଇଛନ୍ତି। 4 ବର୍ଷର କୁନି ପୁଅଟି କ୍ୟାନ୍ସର ଭଳି ଭୟଙ୍କର ରୋଗରେ ଆକ୍ରାନ୍ତ। ଘରେ ଯାହା ଥିଲା ବିକି ଭାଙ୍ଗି ପୁଅର ଚିକିତ୍ସା କରିବା ପରେ ଆହୁରି 20 ଲକ୍ଷରୁ ଅଧିକ ଟଙ୍କା ଦରକାର, ଯାହା ଏମାନଙ୍କ ପାଖେ ସମ୍ଭବ ନୁହେଁ। କୋରାପୁଟ ଜିଲ୍ଲା କୋରାପୁଟ 14 ନମ୍ବର ୱାର୍ଡର 4 ବର୍ଷର ବାଳକ ବିଭୁ ବୋନ୍ ମେରୋ ଟ୍ରାନ୍ସପ୍ଲାଣ୍ଟ ହେବା ପରେ ବିଭୁ ସୁସ୍ଥ ହେବେ। ମୁମ୍ବାଇର ଘରୋଇ ହସ୍ପିଟାଲରେ ହିଁ ଏହା କେବଳ ସମ୍ଭବ ହୋଇପାରିବ। ସେଥିପାଇଁ ଦୀର୍ଘ ଦିନ ଧରି ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ କୁନି ପୁଅର ଚିକିତ୍ସା ଚାଲିବା ପରେ ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ ପରିବର୍ତ୍ତନ ହେଉନାହିଁ। ତେଣୁ ଏ ବାପା ମା ଦୁହେଁ କ'ଣ କରିବେ, ତାଙ୍କୁ ବୁଦ୍ଧି ବାଟ ଦିଶୁନି।
ନମସ୍କାର ସାର୍, ଆମ ଦେଶବାସୀମାନଙ୍କୁ। ମୋ ପୁଅ ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ। ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲା। ଆଜକୁ 3 ବର୍ଷ ହେଲାଣି ଟ୍ରିଟମେଣ୍ଟ ହେଉଛି। 3 ବର୍ଷ ହେଲାଣି ହଇରାଣ ରହୁଛୁ ଆମେ। ଏବେ ଦେଶବାସୀକୁ ମୁଁ ସାହାଯ୍ୟ ମାଗୁଛି। ମୋ ପିଲା ବୋନ୍ ମ୍ୟାରୋ ଟ୍ରାନ୍ସଫର୍ କରିବା ପାଇଁ କହୁଛନ୍ତି, ଏଠି ଏମ୍ସରେ ହେବ ନାହିଁ, ବମ୍ବେ ନେଇକି ଯିବ ବୋଲୁଛନ୍ତି। ବମ୍ବେ ଯିବାକୁ ଆମ ପଇସା କିଛି ନାହିଁ ମୋ ହାତରେ। ଆଜକୁ 3 ବର୍ଷ ହେଲା ମୋ ପିଲାକୁ ହଇରାଣ କରୁଛି। ବଞ୍ଚାଇ ଦିଅନ୍ତୁ ମୋ ପୁଅକୁ, ବଞ୍ଚାଇବାକୁ ଚେଷ୍ଟା କରୁଛି ମୋ ପିଲାକୁ, ମୁଁ ସାହାଯ୍ୟ କରନ୍ତୁ। ନବୀନ ପଟ୍ଟନାୟକ ମଧ୍ୟ, ପାଣ୍ଡିଆନ ସାର୍ଙ୍କୁ ସାହାଯ୍ୟ ମାଗୁଛି। ତାଙ୍କୁ ସାର୍ ମଧ୍ୟ କିଛି ସାହାଯ୍ୟ କରନ୍ତୁ ମୋତେ। ମୁଁ ବମ୍ବେ ଯିବା, ମୋ ପିଲା ମୁଁ ବଞ୍ଚାଇ ଦିଅନ୍ତୁ ମୋ ପୁଅକୁ।
ଗରିବ ଗୁରୁବାଙ୍କ ପାଇଁ ସରକାର କେତେ କ'ଣ ଯୋଜନା କରିଛନ୍ତି। ଯଦି ବିଭୁ ଭଳି ଜଣେ ନିଷ୍ପାପ ପିଲା ଉପରେ ସରକାର ଦୟା କରନ୍ତେ, ହୁଏତ ପୁଣି ଥରେ ହସ ଖୁସିରେ ବାପା ମାଙ୍କ କୋଳରେ ବିତିଯାଆନ୍ତା ଜୀବନ। ଯଦି କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବା ପାଇଁ ଚାହୁଁଥିବେ, 9439727046 ନମ୍ବରରେ ଯୋଗାଯୋଗ କରିପାରିବେ। କୋରାପୁଟରୁ ସତ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।